ଜୟ ଶ୍ରୀ ରାଧେ ରାଧେ। ଚିତ୍ତବୋଧ ବା ଚିତ୍ତବିନୋଦ ପ୍ରଥମ ଭାଗ, ଶ୍ରୀ ରାଧାଙ୍କ ମୋହନବେଷ ଧାରଣ ଶେଷ ଭାଗ। ରାଧା କୃଷ୍ଣ ଲୀଳା ଅପୂର୍ବ କାହାଣୀ, ଯାହା ଶୁଣି ଭବ କୂପ ତରିଥାଏ ପ୍ରାଣୀ। ସେହି ଚରିତ ମୁଁ ତୁମ୍ଭ ଆଗରେ କହୁଛି, ରାଧା କୃଷ୍ଣଙ୍କର ଲୀଳା ଯେପରି ହୋଇଛି। ତଳେ ଥୋଇଥିଲା ସିନା କୃଷ୍ଣଙ୍କ ମୁରଲୀ, କୃଷ୍ଣ ନାମ କହି ଫୁଙ୍କି ଦେଲେ ହସ୍ତେ ଧରି। କୃଷ୍ଣ କୃଷ୍ଣ ହୋଇ କହି ମୁରଲୀ ବଜିଲା। ସେ ପରବର୍ତ୍ତୀ ତିନି ପୁରକୁ ଶୁଭିଲା। ତ୍ରିପୁରର ଲୋକ ଶୁଣି ଚକିତ ହୋଇଲେ, କୃଷ୍ଣ କୃଷ୍ଣ ବୋଲି ବଂଶୀ ବଜେ ଉଚ୍ଚସ୍ୱରେ। ମଥୁରାରେ କଂସ ରାଜା କର୍ଣ୍ଣକୁ ଶୁଭିଲା, ସେ ନାମ ଶୁଣି ଅଜ୍ଞାନେ ଭୂମିରେ ପଡ଼ିଲା। ପୁଣି କ୍ଷଣେ ଚେତା ଲଭି ଭାବଇ ଆୟନ, ଶ୍ରୀକୃଷ୍ଣ ବଜାଇ ବଂଶୀ ରହି ବୃନ୍ଦାବନ। କର ସର୍ପ ତୋଳେ ଦଂଶୀ ଯାର ବଂଶୀ ସ୍ୱନ। ଯା ନାମ ଶୁଣିଲେ କମ୍ପେ ମୋ ପଞ୍ଚ ପରାୟଣ। ଦେବଙ୍କ ସହି ମତେ ମାରିବାର ପାଇଁ ଜନମ ଲଭି ଶ୍ରୀକୃଷ୍ଣ ଅଶୀ ବୟସାଇ। ମାରିବା ପାଇଁ କି ତାକୁ ନାନା କଥା କଲି, କେହି ନ ଫେରିଲେ। ମାରିବା ପାଇଁ କି ତାକୁ ନାନା କଥା କଲି। ପୁତନା କଷ୍ଟ ମଲା ଗୋପକୁ ପେଶିଲି, କେହି ନ ଫେରିଲେ ସମସ୍ତଙ୍କୁ ସେ ମାରିଲା। ଏତେ ଭାବି କଂସାସୁର ମନେ ଭୟ କଲା। ଏତେ ଭାବି କଂସାସୁର ମନେ ଭୟ କଲା। ଏତେ ଭାବି କଂସାସୁର ମନେ ଭୟ କଲା। ଓମ୍ ଜୟ ଶ୍ରୀ ହରେ କୃଷ୍ଣ।